ନନ୍ଦନକାନନ ଚିଡ଼ିଆଖାନାକୁ ବିଶ୍ବସ୍ତରୀୟ କରିବାର ମାଷ୍ଟରପ୍ଲାନକୁ ଅନୁମୋଦନ ଦେଇଛି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ୩ ବର୍ଷରେ ବଦଳିବ ନନ୍ଦନକାନନର ରୂପରେଖ। ଚୁଡ଼ଙ୍ଗକୁ ସ୍ଥାନାନ୍ତର ହେବ ବାଘ ଓ ହାତୀ ସଫାରି। ନନ୍ଦନକାନନ ଚାରିକଡ଼େ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇ ଅନ୍ୟତ୍ର ଥଇଥାନ କରାଯିବ। ଜନ୍ତୁ ଖୁଆଡ଼ର ବି ରୂପାନ୍ତରୀକରଣ କରାଯାଇ ବିଶ୍ୱସ୍ତରୀୟ କରାଯିବ। ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ନନ୍ଦନକାନନର ପରିବର୍ତ୍ତିତ ରୂପରେଖ ଯୋଜନାକୁ ଅନୁମୋଦନ କରିଥିଲେ। 2027 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କାମ କରିବାକୁ ଯୋଜନା ରଖିଛି ଜଙ୍ଗଲ ବିଭାଗ। 5T ଆଧାରରେ ନନ୍ଦନକାନନର ରୂପାନ୍ତର ପ୍ରକ୍ରିୟାରେ ଚିଡ଼ିଆଖାନାର ଲ୍ୟାଣ୍ଡସ୍କେପ୍ ସମ୍ପୂର୍ଣ୍ଣ ବଦଳିବ। ପର୍ଯ୍ୟଟକମାନଙ୍କୁ ନୂଆ ଅନୁଭୂତି ମିଳିବ। ଅଦଳ ବଦଳ କାର୍ଯ୍ୟକ୍ରମରେ ଦୁବାଇରୁ ଧଳା ସିଂହ ଛୁଆ, ଚିତା, ଚଢ଼େଇ ନୂଆବର୍ଷରେ ନନ୍ଦନକାନନରେ ସ୍ଥାନ ପାଇବ। ଆଲିପୁର ଚିଡ଼ିଆଖାନାରୁ ନନ୍ଦନକାନନରେ ଥିବା ଏକୁଟିଆ ଜିରାଫର ସାଥୀ ଅଣାଯିବ। ନନ୍ଦନକାନନର ନବକଳେବର କାମ ଆରମ୍ଭ ହୋଇଥିବା ବେଳେ ୩ ବର୍ଷ ମଧ୍ୟରେ କାମ ସରିବ ବୋଲି ପିସିସିଏଫ୍ କହିଛନ୍ତି।
ନନ୍ଦନକାନନ ବିଶ୍ୱସ୍ତରୀୟ କରିବା ପାଇଁ ଯାହା ହଉ ଯେଉଁ ପ୍ରଥମ ପଦକ୍ଷେପ ଥିଲା ଯେ କିଛି ଆଡ଼ିସନାଲ୍ ଏରିଆରେ ଆମର ଯେକୌଣସି ଆକ୍ଟିଭିଟି ହୁଏ, ତାକୁ ସେଣ୍ଟ୍ରାଲ ଜୁ ଅଥରିଟି ଅନୁମୋଦନ ଦିଅନ୍ତି। ସେଇ ଅନୁମୋଦନଟି ଆସିଯାଇଛି, ଯେଉଁଟାକି ପ୍ରଥମ ଫାଉଣ୍ଡେସନ୍ ନନ୍ଦନକାନନର ତାକୁ ଗୋଟେ ବିଶ୍ୱସ୍ତରୀୟ ଜୁରେ ପରିଣତ କରିବା ପାଇଁ ସରକାରଙ୍କର ଇଚ୍ଛା ଅଛି। ତାକୁ ଗୋଟେ ବିଶ୍ୱସ୍ତରୀୟ ଜୁରେ କରିବା ପାଇଁ ଆପଣ କିଛି ଦିନ ମଧ୍ୟରେ ତାର ନୂଆ କଳେବର ଦେଖିବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଲ୍ୟାଣ୍ଡସ୍କେପିଂ ଚେଞ୍ଜ ହେଇଯିବ, ଯେଉଁଥିରେ ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଟିକେ ବେଟର୍ ହେବ, ଲୋକ ହଇରାଣ ହେବେନି। ତା ଆଖପାଖରେ ଯେତିକି ଏନକ୍ରୋଚମେଣ୍ଟ ଅଛି, ତାଙ୍କୁ ବି ଥଇଥାନ କରାଯିବ। ସେମାନଙ୍କ ସହିତ ବି ଆଲୋଚନା ହେଇ ଯୋଜନା ହେଲାଣି ତାଙ୍କୁ କେମିତି ଥଇଥାନ କରାଯିବ। ଭିତରେ ଜନ୍ତୁ ଖୁଆଡ଼ ଗୁଡ଼ିକ ବିଶ୍ୱସ୍ତରୀୟ, ଲୋକ ଜଣେ କେମିତି ଦେଖିପାରିବ, ତା ବିଷୟରେ କେମିତି ପ୍ରପର୍ ସାଇନେଜ୍ ପାଇବ, ସେଇ ବିଷୟରେ କରାଯାଉଛି। ସଫାରି ଗୁଡ଼ିକ ଆଉ ଗୋଟେ ଜାଗାକୁ ନେଇକରି ଭଲ ଭାବେ ବଡ଼ ସଫାରି କରାଯିବ, ଯେଉଁଟାକି ଆମର ଚୁଡ଼ଙ୍ଗ ସାଇଡ଼କୁ ବି ଜାଗାଟା ନନ୍ଦନକାନନ ସାଙ୍ଚୁରୀ ଭିତରକୁ ଚାଲି ଆସିଲାଣି। ଏଇ ମାଷ୍ଟର ପ୍ଲାନ୍ ବି ଆପ୍ରୁଭ୍ ହେଇଛି। ତା ଛଡ଼ା ଆମର କିଛି ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଦୁବାଇ ଜୁ ସହିତ ଏକ୍ସଚେଞ୍ଜ ପ୍ରୋଗ୍ରାମରେ କିଛି ନୂଆ ଜନ୍ତୁ ଆସିବାକୁ ଯାଉଛନ୍ତି, ଯେଉଁଟାକି ନୂଆ ବର୍ଷରେ ଦର୍ଶକମାନଙ୍କୁ ନିଶ୍ଚୟ ବହୁତ କିଛି ଶିକ୍ଷଣୀୟ ଜିନିଷ ହେବ। ପ୍ଲସ୍ ଆମେ ଗୋଟେ ଜିରାଫ ଆଣିବା ପାଇଁ ବି ଏବେ ଚେଷ୍ଟା କରୁଛୁ ଇମିଡ଼ିଏଟଲି, କାରଣ ଜିରାଫଟି ଏକା ଅଛି ଆଲିପୁର ଜୁ ସହିତ, ସେଇଟା ବି ବୋଧେ ବହୁତ ଜଲ୍ଦି ମ୍ୟାଟେରିଆଲାଇଜ୍ କରିବ ବୋଲି ମୋର ଆଶା। ତ ଆମେ ଚେଷ୍ଟା କରୁଛୁ ଜାନୁଆରୀ ମାସରେ, ଏକ୍ଜାକ୍ଟ ତାର ଲିଷ୍ଟ ହେଇନି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେଉଁଟାକି ମ୍ୟୁଚୁଆଲି ଆଗ୍ରିଡ୍ ହେଇଛି, ଆମେ ତାଙ୍କଠୁ ଚିତା, ଧଳା ସିଂହ ଶାବକ ଆଉ କିଛି ଚଢ଼େଇ ଯେଉଁଗୁଡ଼ିକ ଆମ ପାଖରେ ନାହିଁ।